ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମସଲା ମ୍ୟାଗିର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମସଲା ମ୍ୟାଗିଟା ବନେଇବା ପାଇଁକି ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟି, ଆଉ ସେଥିରେ ଯଦି ଆମେ କିଛିଟା ଭେଜିଟେବଲ୍ ଆଡ଼୍ କରୁଛେ, ସେଇଟା ହେଲ୍ଦି ବି ହେଇଯାଇଥାଏ। ଚାଲନ୍ତୁ ଆଜିର ଭେଜିଟେବଲ୍ ମସଲା ମ୍ୟାଗିର ରେସିପିଟା ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ, ସେଥିରେ ତେଲ ନେଇଯିବା। 2ରୁ 3 ଟି ସ୍ପୁନ୍ ତେଲ ଏଠି ମୁଁ ନେଇଯାଉଛି। ଆପଣ ଯେତିକି ଏଥିରେ ପରିବା ପକାଇବେ, ସେଇ ଅନୁସାରେ ଆପଣ ତେଲ ନେବେ। ତେଲଟା ଗରମ ହେଲା ପରେ ସେଥିରେ ଆମେ ପରିବାକୁ ପକାଇବା। ପ୍ରଥମେ ଆମେ ନେଇଯିବା 2ଟା ମିଡ଼ିୟମ୍ ସାଇଜ୍ ପିଆଜର କଟା ପିସେସ୍କୁ। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଥିଲି। କିଛି ସମୟ ପର୍ଯ୍ୟନ୍ତ ଏଇଟାକୁ ତେଲରେ ଭାଜିଦେବା। ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ଟା ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଭାଜି ନେବା, କମ୍ ସେ କମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। 1.5 ମିନିଟ୍ ପରେ ପିଆଜର କଲର୍ଟା ଚେଞ୍ଜ ହେଇଯାଇଛି ଆଉ ଏଇଟା ଅଧା ଭାଜି ହେଇଯାଇଛି। ଏଇ ଟାଇମ୍ରେ ଆମେ ଏଥିରେ ପରିବା ପକାଇବା। ଗୋଟେ ଗାଜରକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି, ସେଇଟା ଆମେ ପିଆଜରେ ପକାଇଦେବା। ବନ୍ଧାକୋବିକୁ ଛୋଟ ଛୋଟ କରିକି କାଟି ନେଇଛି, ସେଇଟାକୁ ବି ଏଥିରେ ମିଶାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେଉଁ ବି ପରିବା ଆପଣ ମିଶାଇ ପାରିବେ ଏଥିରେ। ପରିବା ଗୁଡ଼ାକୁ ପିଆଜ ସାଙ୍ଗରେ ଟିକେ ଗୋଳେଇ ଦେଇକି ତାପରେ ଏଥିରେ ଲୁଣ ପକାଇବା। ନର୍ମାଲି ଯେତେବେଳେ ଆମେ ମ୍ୟାଗି ବନାଉଛେ ଘରେ, ସେଥିରେ ତ ଲୁଣ ପକାଉନେ, କାହିଁକିନା ମ୍ୟାଗିର ମସଲାଟାରେ ଲୁଣ ଥାଏ। କିନ୍ତୁ ଏଥିରେ ଆମେ ଏକ୍ସଟ୍ରା ପରିବା ଆଡ଼୍ କରୁଛେ, ସେଥିପାଇଁ କି ମୁଁ 1/4 ଟି ସ୍ପୁନ୍ ନେଇଯାଇଛି ଲୁଣ। କିଛି ସମୟ ପାଇଁକି ଏଇ ଯେଉଁ ଦୁଇଟା ପରିବାକୁ ଅଦା ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ ମିଶାଇବା ଗ୍ରୀନ୍ ପିସ୍ ଅଥବା ମଟର। ଏଇଟା ହେଉଛି ଫ୍ରୋଜନ୍ ମଟର। ଫ୍ରୋଜନ୍ ମଟରଟା ଜଲ୍ଦି କୁକ୍ ହେଇଯାଇଥାଏ, ସେଇଥିପାଇଁ ପରିବାଟାକୁ ଅଧା ଭାଜିଲା ପରେ ମୁଁ ଏଇଟାକୁ ମିଶାଇଲି। ଆଉ ତା ସାଙ୍ଗରେ କର୍ନ ନେଇଯିବା ଅଧା ବାଉଲ୍। ସବୁ ଜିନିଷକୁ ଗୋଟେ ଥର ମିଶାଇକି ଭାଜି ନେବା। ଏଥିରେ ଯେଉଁ ମୁଁ ମଟର ଆଉ ମକାଟା ପକାଇଲି, ସେଇଟା ଜଲ୍ଦି ଭାଜି ହେଇଯାଇଥାଏ, ମାନେ ଜଲ୍ଦି ସିଝିକି ତିଆରି ହେଇଯାଇଥାଏ। ସେଥିପାଇଁ କି ମୁଁ ପ୍ରଥମେ ଗାଜର ଆଉ ବନ୍ଧାକୋବିକୁ ପକାଇ ନେଇଥିଲି। ଟିକେ ସମୟ ଭାଜିଲା ପରେ ଏଇ ଦୁଇଟା ପରିବାକୁ ଆଡ଼୍ କଲି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ମ୍ୟାଗି ବନେଇଲା ବେଳେ ଯେଉଁ ପ୍ରୋସେସ୍ରେ ପାଣି ଦେଉଛନ୍ତି ଆଉ ଯେତିକି କ୍ୱାଣ୍ଟିଟିର ଦେଉଛନ୍ତି, ଏଥିରେ ବି ସେମ୍ ପ୍ରୋସେସ୍ରେ ଦିଆଯିବ। ଯଦି ଆପଣଙ୍କୁ ଟିକେ ଅଧିକା ପାଣିବାଲା ମ୍ୟାଗି ଦରକାର, ତାହେଲେ ଟିକେ ଅଧିକା ପାଣି ନେଇଯିବେ ଅଥବା ଟିକେ କମ୍ ପାଣି ନେଇକି ଆପଣ ତିଆରି କରିପାରିବେ। 3ଟା ପ୍ୟାକେଟ୍ ମ୍ୟାଗି ମୁଁ ତିଆରି କରିବି, ସେଥିପାଇଁ କି 3 ପ୍ୟାକେଟ୍ ମୁଁ ମସଲା ଏଠି ପକାଇ ନେଉଛି। ପ୍ରଥମେ ଆମେ ଆକୁ ଫୁଟେଇବା। ବର୍ତ୍ତମାନ ପାଣିଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଥିରେ ଆମେ ଆଡ଼୍ କରିବା 3ଟା ମ୍ୟାଗିକୁ। 2-3 ମିନିଟ୍ ପର୍ଯ୍ୟନ୍ତ ମ୍ୟାଗିକୁ ଛାଡ଼ିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଟିକେ ନରମ ହେଲା ପରେ ତାକୁ ଆମେ ଖଡ଼ିକାରେ ଗୋଳେଇ ନେବା। ଏବେ ଆମେ ମ୍ୟାଗିକୁ ପାଣି ସାଙ୍ଗରେ ମିଶାଇ ଦେବା। ଆପଣ ବି ବିଭିନ୍ନ ପ୍ରୋସେସ୍ରେ ମ୍ୟାଗିକୁ ଘରେ ତିଆରି କରୁଥିବେ। ମସଲା ମ୍ୟାଗି ହେଉ ଅଥବା ଭେଜିଟେବଲ୍ ମ୍ୟାଗି ହେଉ, ନହେଲେ ସ୍ପାଇସେସ୍ ମିକ୍ସ କରିକି ଯେଉଁଟା ଚାଇନିଜ୍ ମ୍ୟାଗି ତିଆରି କରାଯାଏ ଆଉ ଷ୍ଟ୍ରିଟ୍ ଫୁଡ଼୍ ମ୍ୟାଗି ବି ତିଆରି କରାଯାଇଥାଏ। ଆମେ ଯେଉଁ ଫ୍ଲେଭରରେ ମ୍ୟାଗିକୁ ତିଆରି କରିବା, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଏଇ ଯେଉଁ ଭେଜିଟେବଲ୍ ମ୍ୟାଗିଟା ଖାଇବା ପାଇଁ ବି ଟେଷ୍ଟି ଆଉ ବହୁତ ହେଲ୍ଦି, କାରଣ ଏଥିରେ ଆମେ ବହୁତ ପ୍ରକାର ହେଲ୍ଦି ଭେଜିଟେବଲ୍ ଆଡ଼୍ କରିଛେ। ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ନେବା। ପରିବା ଆଉ ମ୍ୟାଗିକୁ ଟୋଟାଲ୍ କୁକ୍ ହେବା ପାଇଁ କମ୍ ସେ କମ୍ 15ରୁ 20 ମିନିଟ୍ ଲାଗିଯାଇଥାଏ। ମ୍ୟାଗିଟା ଏବେ ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଆକୁ ଆମେ କୁକ୍ କରିବାନି, ନହେଲେ ଅଧିକା ଶୁଖିଲା ହେଇଯିବ। ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ମ୍ୟାଗିଟିକୁ ସର୍ଭ କରିବାକୁ ଗୋଟେ ଜାଗାରେ ନେଇଯିବା। ମ୍ୟାଗିଟା ବହୁତ ବଢ଼ିଆ ବନିଛି, ଆପଣ ଦେଖିପାରୁଥିବେ, ଆଉ କଲରଫୁଲ୍ ବି ଦିଶୁଛି, କାରଣ ଗାଜରର ଲାଲ କଲର୍, ମକାର ୟେଲୋ କଲର୍ ଆଉ ଯେଉଁ ମଟରର ଗ୍ରୀନ୍ କଲର୍ ଯୋଗୁଁ ଏଇଟା ବହୁତ କଲରଫୁଲ୍ ହେଇଛି। ଆପଣ ବି ଥରେ ଏଇ ପ୍ରୋସେସ୍ରେ ମ୍ୟାଗି ମସଲା ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଆପଣ ତ ବନଉ ବି ଥିବେ ଅଲଗା ଅଲଗା ପରିବା ପକାଇକି। କେଉଁ ପ୍ରକାର ମ୍ୟାଗିକୁ ଆପଣ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ରେସିପିଟି ଆପଣଙ୍କୁ କିପରି ଲାଗିଲା, ଯଦି ଆପଣଙ୍କର ରେସିପି ବିଷୟରେ କିଛି ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସହଜ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।